ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ହାଇପୋମିଟର ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆପଣମାନେ ଓଲା ଇଲେକ୍ଟ୍ରିକକୁ ତ ନିହାତି ଭାବେ ଜାଣିଥିବେ। ତେବେ ଆପଣମାନେ ଭାବୁଥିବେ କି ଆଜି ମୁଁ ଓଲା ଇଲେକ୍ଟ୍ରିକ୍ ବିଷୟରେ କାହିଁକି କହୁଛି। ତ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବାକୁ ଚାହୁଁଛି କି ଓଲା ତା'ର ଆଉ ଏକ ମଡ଼େଲ ଲଞ୍ଚ କରିଛି, ଯାହାକି ବହୁତ ଶସ୍ତା। ମୁଁ ଆପଣଙ୍କୁ ତା'ର ପ୍ରାଇସ୍ ଏବଂ ସ୍ପେସିଫିକେସନ୍ ବିଷୟରେ ଏହି ଭିଡ଼ିଓରେ ଜଣାଇବାକୁ ଚାହୁଁଛି। ତ ଭିଡ଼ିଓକୁ ପୁରା ଦେଖନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ। ଯେମିତିକି ଆପଣ ପୂର୍ବରୁ ଜାଣିଥିଲେ, ଓଲା ତା'ର ଦୁଇଟି ଗାଡ଼ି ଲଞ୍ଚ କରିଥିଲା, ଓଲା S1 ଏବଂ ଓଲା S1 pro, ଯାହାର କି ପ୍ରାଇସ୍ ଥିଲା 1 ଲକ୍ଷ ଟଙ୍କାରୁ ଅଧିକ। କିନ୍ତୁ ଆପଣ ଜାଣିଲେ ଖୁସି ହେବେ କି ଏବେ ଯେଉଁ ମଡ଼େଲ ଓଲା ଲଞ୍ଚ କରିଛି, ତାହାର ପ୍ରାଇସ୍ 1 ଲକ୍ଷ ଟଙ୍କା ଠାରୁ ମଧ୍ୟ କମ୍। ମୋଟାମୋଟି କହିବାକୁ ଗଲେ 80,000 ଟଙ୍କା ବଜେଟରେ ଆପଣ ଏକ ଓଲା ଇଲେକ୍ଟ୍ରିକ୍ ସ୍କୁଟର ନେଇପାରିବେ। ତେବେ ଏଥିରେ ଟପ୍ ସ୍ପିଡ଼ କେତେ ଏବଂ ରେଞ୍ଜ କେତେ, କ'ଣ ଏହାର ସ୍ପେସିଫିକେସନ୍? ତ ଏହି ମଡ଼େଲ ନାମ ହେଉଛି ଓଲା S1 air. ପୂର୍ବରୁ S1 ଏବଂ S1 pro ଥିଲା, ଏବେ ଆସିଛି S1 air, ଯାହାର କି ଅନଲାଇନ୍ ବୁକିଂ ଷ୍ଟାର୍ଟ ହୋଇଯାଇଛି। ତା'ର ୱେବସାଇଟ୍ ଭିଜିଟ୍ କରି 999 ଟଙ୍କା, ମାନେ 1000 ଟଙ୍କାରେ ମଧ୍ୟ ଆପଣ ବୁକିଂ କରିପାରିବେ, ଯାହାର ମୂଲ୍ୟ ରହିଛି 80,000 ଟଙ୍କା। ତା ଛଡ଼ା ଏଥିରେ ଆପଣ ପାଇପାରିବେ 7 ଇଞ୍ଚର ଟଚ୍ ସ୍କ୍ରିନ୍ ଏବଂ ଏଥିରେ ଅଛି ବ୍ଲୁଟୁଥ୍ କନେକ୍ଟିଭିଟି, ୱାଇଫାଇ ମଧ୍ୟ ଏଠାରେ ମିଳୁଛି ଏବଂ ଏଟସେଟ୍ରା। ଇଲେକ୍ଟ୍ରିକ୍ ସ୍କୁଟରର ମେନ୍ ଜିନିଷ ହୋଇଥାଏ ମାଇଲେଜ୍। ତ ଏହା କେତେ ରେଞ୍ଜ ରହିଛି ଓ ଟପ୍ ସ୍ପିଡ଼ କେତେ? ତ ଏଥିରେ ଟପ୍ ସ୍ପିଡ଼ ହେଉଛି 85 କିଲୋମିଟର ପାର୍ ହାୱାର ଏବଂ ଏହାର ରେଞ୍ଜ ରହିଛି 101 କିଲୋମିଟର, ଯାହାକି ତା'ର ଇକୋ ମୋଡ଼ରେ ମିଳୁଅଛି। ଏବଂ ଏଥିରେ ତିନୋଟି ମୋଡ଼ ରହିଛି, ଯାହା ଇକୋ ମୋଡ଼, ନର୍ମାଲ ମୋଡ଼ ଆଉ ସ୍ପୋର୍ଟସ୍ ମୋଡ଼। ତିନୋଟି ମୋଡ଼ ମଧ୍ୟରୁ ଇକୋ ମୋଡ଼ରେ ଗଲେ ଆପଣଙ୍କୁ 101 କିଲୋମିଟର ମାଇଲେଜ୍ ମିଳିଯିବ ଏବଂ ଯଦି ସ୍ପୋର୍ଟସ୍ ମୋଡ଼ରେ ଯାଉଛନ୍ତି, ତେବେ 70ରୁ 80 କିଲୋମିଟର ପର୍ଯ୍ୟନ୍ତ ମାଇଲେଜ୍ ମିଳିଯିବ। ଏବଂ ଏଥିରେ ଆପଣଙ୍କୁ ପାଞ୍ଚଟି କଲର୍ ଅପସନ୍ ମିଳୁଛି। ତ ଓଲା ସ୍କୁଟର ବିଷୟରେ ଆପଣଙ୍କର କ'ଣ ରାୟ ଅଛି, ଆମକୁ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।